Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ବିଜ୍ଞାନର ଏସ୍ସିପିର ଭୌତିକ ବିଜ୍ଞାନ ପ୍ରଥମ ଚାପ୍ଟରର ସର୍ଟ କ୍ୱେଶ୍ଚନ୍ ଆଉ ଆନ୍ସର୍ ଡିସ୍କସ୍ କରିବା। ଏ ହେଲା ସମ୍ବାଦ ପେପର କ୍ୱେଶ୍ଚନ୍ ଆଉ ଆନ୍ସର୍। ଏଇଟା 14 ଜାନୁଆରୀର କ୍ୱେଶ୍ଚନ୍, ଅର୍ଥାତ୍ ଗତକାଲିର କ୍ୱେଶ୍ଚନ୍। ତାହେଲେ ଦେଖିବା କ'ଣ କ'ଣ କ୍ୱେଶ୍ଚନ୍ ପ୍ରକାଶିତ ପାଇଥିଲା ସମ୍ବାଦ ପେପର ଗୁଡ଼ା। ଆଉ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ। କ୍ୱେଶ୍ଚନ୍ ଦେଖିବା କ'ଣ କ'ଣ ରହିଛି। କ୍ୱେଶ୍ଚନ୍ ନମ୍ବର ପ୍ରଥମେ ଦିଆଯାଇଛି ନା, ପ୍ରତ୍ୟେକ ପ୍ରଶ୍ନର ଚାରୋଗୋଟି ସମ୍ଭାବ୍ୟତ ଉତ୍ତର ଦିଆଯାଇଛି। ସେଗୁଡ଼ିକୁ ମଧ୍ୟରୁ ଠିକ୍ ଉତ୍ତରଟି ବାଛି OMR ଫର୍ଦ୍ଦରେ ସମ୍ପୃକ୍ତ ଓ ବା ବୃତ୍ତଟିକୁ କଳା ନୀଳ ବଲ୍ ପଏଣ୍ଟ କଲମ ଦ୍ୱାରା ସମ୍ପୂର୍ଣ୍ଣ ଭାବେ କଳା ନୀଳ କର। ଅର୍ଥାତ୍ OMR ଫର୍ଦ୍ଦ ଗୋଟେ ଥିବ, ପେଜ୍ ଥିବ ଏକ୍ଜାମ୍, ବୋର୍ଡ଼ ଏକ୍ଜାମ୍ରେ ସେଠି ଗୋଲ ବୁଲାଇବା ପାଇଁ ହେବ ବ୍ଲୁ ପେନ୍ରେ। ଆଉ କ୍ୱେଶ୍ଚନ୍ ରହିଛି କ'ଣ ନା, ନିମ୍ନରେ ପ୍ରଦତ୍ତ ପରିବର୍ତ୍ତନ ମଧ୍ୟରୁ କେଉଁଟି ଏକ ଭୌତିକ ପରିବର୍ତ୍ତନ ଅଟେ? ପ୍ରଥମ କ୍ୱେଶ୍ଚନ୍ ରହିଛି, ନିମ୍ନରେ ପ୍ରଦତ୍ତ ପରିବର୍ତ୍ତନ ମଧ୍ୟରୁ କେଉଁଟି ଏକ ଭୌତିକ ପରିବର୍ତ୍ତନ ଅଟେ? ଅପସନ୍ ରହିଛି କ୍ଷୀର ଦହିରେ ପରିଣତ ହେବା, କାଠ ଜଳି ପାଉଁଶ ହେବା, ଖାଦ୍ୟ ପାକସ୍ଥଳୀରେ ହଜମ ହେବା, ଆଉ ଜଳ ବରଫ ହେବା। ତାହେଲେ ଭୌତିକ ପରିବର୍ତ୍ତନ କ'ଣ ନା, ପଦାର୍ଥ ନିଜର ପୂର୍ବାବସ୍ଥାକୁ ଫେରି ଆସିପାରିଥାଏ। କେଉଁ ପରିବର୍ତ୍ତନରେ ନା ଭୌତିକ ପରିବର୍ତ୍ତନରେ। ଏବଂ ରାସାୟନିକ ପରିବର୍ତ୍ତନରେ କ'ଣ ହେଇଥାଏ? ପଦାର୍ଥ ନିଜର ପୂର୍ବାବସ୍ଥାକୁ ଫେରି ଆସିପାରେ ନାହିଁ। ତାହେଲେ ଏଇଟା ଆନ୍ସର କ'ଣ ହେବ? ଜଳ ବରଫ ହେବା। ପୁନର୍ବାର କ'ଣ ହେଇପାରିବ ସେଟା? ବରଫ ହେଲା ଆଉ ଥରେ ସେ ଜଳ ହେଇପାରିବ। ତେଣୁ ଏଇଟା କ'ଣ? ଭୌତିକ ପରିବର୍ତ୍ତନ। ତାହେଲେ ଆନ୍ସର ହେବ କ'ଣ? ଜଳ ବରଫ ହେବା। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ରହିଛି, ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ ଥିଲେ ସେଗୁଡ଼ିକ ମଧ୍ୟରୁ କେଉଁ ଚିହ୍ନ ଦିଆଯାଏ? ତାହେଲେ ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ ଥିଲେ, ଧରାଯାଉ ଗୋଟେ ମୁଁ ସମୀକରଣ ଲେଖିବି, ମ୍ୟାଗ୍ନେସିୟମ ସହିତ ଅକ୍ସିଜେନର ପ୍ରତିକ୍ରିୟା କରି କ'ଣ ସୃଷ୍ଟି ହେଇଥାଏ? Magnesium oxide. Magnesium oxide. ତାହେଲେ ଏଠି ଏଗୁଡ଼ା ହେଲା ପ୍ରତିକାରକ, ଏଇଟା ହେଲା ଉତ୍ପାଦ। କ୍ୱେଶ୍ଚନ କ'ଣ ଅଛି? ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ ଥିଲେ, ଏଠି କେତେ ପ୍ରତିକାରକ ଅଛି? ଦୁଇଟା ଅଛି। ଏକାଧିକ ପ୍ରତିକାରକ ଥିଲେ କେଉଁ ଚିହ୍ନ ଦିଆଯାଏ? ତାହେଲେ କେଉଁ ଚିହ୍ନ ଦିଆଗଲା ଏଠି? ଯୁକ୍ତ। ତାହେଲେ ଅପସନ୍ କ'ଣ କ'ଣ ଅଛି? ଯୁକ୍ତ, ବିଯୁକ୍ତ, ହରଣ, ଗୁଣନ। ତାହେଲେ ଆନ୍ସର କ'ଣ ହେବ? ଯୁକ୍ତ ଚିହ୍ନ। ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ ଥିଲେ ସେଠିକୁ ମଧ୍ୟରେ ଯୁକ୍ତ ଚିହ୍ନ ବ୍ୟବହାର କରାଯାଏ। ତାହେଲେ ଆନ୍ସର କ'ଣ ହେବ? ଯୁକ୍ତ ଚିହ୍ନ। ନେକ୍ସଟ କ୍ୱେଶ୍ଚନ ଦେଖିବା। 3 ନମ୍ବରରେ ରହିଛି, କେଉଁ ଧାତୁର ପାତ ବାୟୁରେ ଜଳି ମ୍ୟାଗ୍ନେସିୟମ ଅକ୍ସାଇଡର ଧଳା ପାଉଁଶ ସୃଷ୍ଟି କରେ? ଅପସନ୍ ରହିଛି ସୋଡିୟମ, ପଟାସିୟମ, କ୍ୟାଲସିୟମ, ମ୍ୟାଗ୍ନେସିୟମ। ତାହେଲେ ଆନ୍ସର ହେବ ମ୍ୟାଗ୍ନେସିୟମ। କ'ଣ ହେବ ଆନ୍ସର? ମ୍ୟାଗ୍ନେସିୟମ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ରହିଛି, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ ତାହାକୁ କେଉଁ ପ୍ରତିକ୍ରିୟା କୁହାଯାଏ? ତାହେଲେ ଆନ୍ସର ହେବ କ'ଣ? ବିସ୍ଥାପନ ପ୍ରତିକ୍ରିୟା। ଖ ଯେଉଁ ରହିଛି, ଖ ହେବ ଆନ୍ସର, ବିସ୍ଥାପନ ପ୍ରତିକ୍ରିୟା। ନେକ୍ସଟ କ୍ୱେଶ୍ଚନ ଦେଖିବା। ଆଇରନ୍ କପର ସଲଫେଟ୍ର ଜଳୀୟ ଦ୍ରବଣ ସହ ପ୍ରତିକ୍ରିୟା କରି କେଉଁ ମୌଳିକର ସଲଫେଟ୍ ସୃଷ୍ଟି କରେ? ଅପସନ୍ ରହିଛି ତମ୍ବା, ଲୁହା, ସଲଫର, ଅମ୍ଳଜାନ। ତାହେଲେ ଆନ୍ସର ହେବ ଲୁହା। ଲୁହା ହେବ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ରହିଛି, ରାସାୟନିକ ପରିବର୍ତ୍ତନ ବେଳେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଘଟିନଥାଏ? ରାସାୟନିକ ପରିବର୍ତ୍ତନ ସମୟରେ କେଉଁ ଘଟଣା ଘଟିନଥାଏ? ଅପସନ୍ ରହିଛି ରଙ୍ଗର ପରିବର୍ତ୍ତନ, ଗ୍ୟାସ୍ ନିର୍ଗମନ, ତାପମାତ୍ରା ପରିବର୍ତ୍ତନ, ବସ୍ତୁତ୍ୱରେ ପରିବର୍ତ୍ତନ। ତାହେଲେ ସଠିକ୍ ଆନ୍ସର ହେବ ବସ୍ତୁତ୍ୱରେ ପରିବର୍ତ୍ତନ।
ରାସାୟନିକ ପରିବର୍ତ୍ତନ ବେଳେ ବସ୍ତୁତ୍ୱର ପରିବର୍ତ୍ତନ ଘଟିନଥାଏ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ରହିଛି, ଜଳର ବୈଦ୍ୟୁତିକ ବିଘଟନରୁ ସୃଷ୍ଟି ହେଉଥିବା ଅମ୍ଳଜାନ ଏବଂ ଉଦଜାନ ଗ୍ୟାସର ଆୟତନର ଅନୁପାତ କେତେ? ଅପସନ୍ ରହିଛି 1:1, 2:1, 1:2, 3:1। ତାହେଲେ ସଠିକ୍ ଆନ୍ସର ହେବ 1:2। କ'ଣ ଆନ୍ସର? 1:2 ହେବ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ରହିଛି, ଲୌହ ସଲଫେଟ୍ ସ୍ଫଟିକକୁ ଗରମ କଲେ ସୃଷ୍ଟି ହେଉଥିବା ଗ୍ୟାସୀୟ ଉତ୍ପାଦର ପରିମାଣ କେତୋଟି? 1, 2, 3, ଆଦୌ ସୃଷ୍ଟି ହୁଏ ନାହିଁ। ତାହେଲେ ଆନ୍ସର ହେବ କ'ଣ? 2। ଖ ହେବ ଆନ୍ସର 2। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ମାର୍ବଲର ଏକ ଭିନ୍ନ ରୂପ ଅଟେ? ମାର୍ବଲର ଭିନ୍ନ ରୂପ। ତାହେଲେ ଅପସନ୍ ରହିଛି CaOH2, CaCO3, CaO, CaNO32। ତାହେଲେ CaCOH2ଟା କ'ଣ ନା କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, ଏଟା କ୍ୟାଲସିୟମ କାର୍ବୋନେଟ୍, ଏଟା କ୍ୟାଲସିୟମ ଅକ୍ସାଇଡ୍ ଆଉ ଏଟା କ୍ୟାଲସିୟମ ନାଇଟ୍ରେଟ୍। ତାହେଲେ ସଠିକ୍ ଆନ୍ସର ହେବ CaCO3, calcium carbonate. ମାର୍ବଲର ଅନ୍ୟ ଏକ ରୂପ ହେଉଛି କ'ଣ? Calcium carbonate. Next question ଦେଖିବା। ନେକ୍ସଟ ରହିଛି, XNA plus YH2O ପ୍ରତିକ୍ରିୟା ସିମ୍ବଲ ଦେଇକି କ'ଣ ଅଛି ନା ZnAOH plus H2। ସମୀକରଣରେ X plus Y plus Z ର ମୂଲ୍ୟ କେତେ? ତାହେଲେ ଏଇଟା କେମିତି ହେବ ନା ଏଗୁଡ଼ା ହେଲା ପ୍ରତିକାରକ, ଏଠି ରହିଛି ସୋଡ଼ିୟମ ପ୍ଲସ୍ H2O ଜଳ ରହିଛି, ତାପରେ ପ୍ରତିକ୍ରିୟା ସିମ୍ବଲ ଦେଇ କ'ଣ ହେଇଛି ନା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ପ୍ଲସ୍ H2। ତାହେଲେ ଦେଖିବା ଏଟା ହେଲା ପ୍ରତିକାରକ, ଏଟା ଉତ୍ପାଦ, ଏଟା ହେଲା H2। ତ ପ୍ରତିକାରକ ଉତ୍ପାଦରେ ଦେଖିବା ଏଠି ହାଇଡ୍ରୋଜେନ କେତେ ଅଛି? ଏଟା ହାଇଡ୍ରୋଜେନ ଦୁଇଟା, ଏଟା ଗୋଟେ, ତିନିଟା ହାଇଡ୍ରୋଜେନ ଅଛି। କିନ୍ତୁ ଉତ୍ପାଦରେ ହାଇଡ୍ରୋଜେନ ସଂଖ୍ୟା କେତେ ଅଛି? 2 ଅଛି। ତାହେଲେ ଏଠି କ'ଣ କରିବା ନା ଏଠି ଆମେ 2 କରିବା। 2 କଲେ କେତେ ହେବ? 2 ଦୁଣେ 4, ହାଇଡ୍ରୋଜେନ 4 ହେଇଯିବ। ଏଠି କିନ୍ତୁ କେତେ ହେଉଛି? 3 ହେଉଛି। ତେଣୁ ଏଠି ଆମେ କ'ଣ କରିବା? ଏଠି ମଧ୍ୟ 2 କରିଦେବା। ତାହେଲେ ହାଇଡ୍ରୋଜେନ ଏଠି 2 ଆଉ 2 କେତେ ହେଇଯିବ? 4 ହେଇଯିବ। ସୋଡ଼ିୟମ ବି କେତେ? ଏଠି ସୋଡ଼ିୟମ ହେଲା 2ଟା, କିନ୍ତୁ ପ୍ରତିକାରକରେ କେତେ ଅଛି? ଗୋଟେ ଅଛି। ତାହେଲେ ଏଠି ବି ଆମେ 2 କରିଦେବା। ତାହେଲେ ଦେଖ ସୋଡ଼ିୟମ ହେଲା 2, ପ୍ରତିକାରକରେ 2। ଯଦି ଆମେ ଏଠି ସୋଡ଼ିୟମ 2 କରିବା, କେଉଁ ଜାଗାରେ? ଏକ୍ସ ଜାଗାରେ, ଏଟା ଏକ୍ସ ଅଛି, ଏଠି ଯଦି ଆମେ 2 କରିବା ସୋଡ଼ିୟମ 2ଟା ହେଇଗଲା। ତାପରେ ଆମର ଏଠି ବି ସୋଡ଼ିୟମ 2ଟା, କେଉଁଠି? ଉତ୍ପାଦରେ। ସେଭଳି ହାଇଡ୍ରୋଜେନ 2ଟା, ଏଠି ବି ହାଇଡ୍ରୋଜେନ, ସରି ହାଇଡ୍ରୋଜେନ କେତେ? 2 ଦୁଣେ 4, ଏଠି ବି 4 ଅଛି, ଆଉ ଏଠି ବି ହାଇଡ୍ରୋଜେନ 4ଟା, ଆଉ ଅକ୍ସିଜେନ 2ଟା, ଏଠି ବି ଅକ୍ସିଜେନ 2ଟା। ତ ସେପରି କ'ଣ ଏଇଟା ସମତୁଲ ହେଇଯିବ। ତାହେଲେ ଏଠି ଆମେ କେତେ ନେଲେ? 2, ଏଠି ବି କେତେ ନେଲେ? 2। ଏକ୍ସ ଜାଗାରେ ନେଲେ 2, ୱାଇ ଜାଗାରେ ନେଲେ 2, ଆଉ ଏଠି ବି 2। ତାହେଲେ ଆନ୍ସର କ'ଣ ହେବ? ଏଠି ଆମେ କେତେ? 2 ନେଲେ, ଏଠି ବି 2, ଆଉ ଏଠି ବି 2। ତାହେଲେ କହୁଛି X plus Y plus Z କେତେ ହେବ? 2 2 4 ଆଉ 2 6। ତାହେଲେ ସଠିକ୍ ଆନ୍ସର କ'ଣ ହେବ? 6। 6 ହେବ ଆନ୍ସର। ନେକ୍ସଟ ଦେଖିବା। ନେକ୍ସଟ ରହିଛି, ଜଳର ବିଦ୍ୟୁତ ବିଶ୍ଳେଷଣ ବେଳେ କ୍ୟାଥୋଡ ଠାରେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? ଅପସନ୍ ରହିଛି H2, N2, O2, CO2, hydrogen, nitrogen, oxygen, carbon dioxide. ତାହେଲେ ଆନ୍ସର ହେବ ହାଇଡ୍ରୋଜେନ। କ'ଣ ଆନ୍ସର? ହାଇଡ୍ରୋଜେନ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ରହିଛି, ଜିଙ୍କ ଅକ୍ସାଇଡ୍ ପ୍ଲସ୍ କାର୍ବନ ପ୍ରତିକ୍ରିୟା କରି କ'ଣ? ଜିଙ୍କ ପ୍ଲସ୍ କାର୍ବନ ମନୋକ୍ସାଇଡ୍ ପ୍ରତିକ୍ରିୟାରେ ବିଜାରିତ ପଦାର୍ଥଟିର ନାମ କ'ଣ? ବିଜାରିତ କାହାକୁ କୁହାଯାଏ? ହାଇଡ୍ରୋଜେନ ଗ୍ରହଣ କିମ୍ବା ଅକ୍ସିଜେନ ତ୍ୟାଗ। ତାହେଲେ ଏଠି ବିଜାରିତ କିଏ ହେଉଛି? ହାଇଡ୍ରୋଜେନର ଗ୍ରହଣ ହେବ କିମ୍ବା ଅକ୍ସିଜେନର ତ୍ୟାଗ ହେବ। ଏଠି ଜିଙ୍କ ଅକ୍ସାଇଡ୍ ଥିଲା, ଏଠି କ'ଣ ହେଲା ନା ଅକ୍ସିଜେନର ତ୍ୟାଗ ହେଲା। ତେଣୁ ଏଟା କ'ଣ ହେବ? ଏଠି ବିଜାରିତ କିଏ ହେଉଛି? ତାହେଲେ ଆନ୍ସର କ'ଣ ହେବ? Zinc oxide. କିଏ ବିଜାରିତ ହେଉଛି? Zinc oxide. Next question ଦେଖିବା। ନେକ୍ସଟ ରହିଛି, MnO2 plus HCl MnCl2 plus 2H2O plus Cl2 ପ୍ରତିକ୍ରିୟାରେ ଜାରିତ ପଦାର୍ଥଟିର ନାମ କ'ଣ? ତାହେଲେ ଏଠି କିଏ ଜାରିତ ହେଉଛି? ଜାରିତ କାହାକୁ କୁହାଯାଏ ନା ଅକ୍ସିଜେନ ଗ୍ରହଣ କିମ୍ବା ହାଇଡ୍ରୋଜେନର ତ୍ୟାଗ। ଅକ୍ସିଜେନ ଗ୍ରହଣ କିମ୍ବା କ'ଣ ହେବ? ହାଇଡ୍ରୋଜେନର ତ୍ୟାଗ ହେବ। ତାହେଲେ ଦେଖିବା ଆନ୍ସର କ'ଣ ହେବ। କିଏ ଏଠି ହେଉଛି ନା ଏଠି ହାଇଡ୍ରୋଜେନ, ଏଠି ହାଇଡ୍ରୋକ୍ଲୋରିକ୍ ଏସିଡ୍। ଏଟା କ'ଣ ହେଲା? ହାଇଡ୍ରୋଜେନର କ'ଣ ଏଠି ତ୍ୟାଗ ହେଲା। ତାହେଲେ ଏଠି କ'ଣ ହେବ? HCl। କ'ଣ ହେବ ଆନ୍ସର? HCl। ଏଠି HCl ଜାରିତ ହେଉଛି। କିଏ ଜାରିତ ହେଉଛି? HCl ଜାରିତ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ରହିଛି, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ନିର୍ଗତ ହୋଇଥାଏ ତାକୁ କେଉଁ ରାସାୟନିକ ପ୍ରତିକ୍ରିୟା କୁହାଯାଏ? ତାହେଲେ ଆନ୍ସର ହେବ ତାପ ଉତ୍ପାଦୀ। ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ କ'ଣ ତାପ ନିର୍ଗତ ହୋଇଥାଏ, ତାହେଲେ ତାକୁ କ'ଣ କୁହାଯାଏ? ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ପରବର୍ତ୍ତୀ କ୍ୱେଶ୍ଚନ, ସିଲଭର କ୍ଲୋରାଇଡକୁ ସୂର୍ଯ୍ୟ ଆଲୋକରେ କିଛି ସମୟ ରଖିଦେଲେ ଉତ୍ପନ୍ନ ହେଉଥିବା ସିଲଭର କେଉଁ ରଙ୍ଗ ପରିଣତ ହୁଏ? କେଉଁ ରଙ୍ଗରେ ପରିଣତ ହୁଏ? ତାହେଲେ ଅପସନ୍ ରହିଛି ନୀଳ, ଲାଲ, ଧଳା, ଧୂସର। ତାହେଲେ ଆନ୍ସର ହେବ ଧୂସର। କ'ଣ ହେବ ଆନ୍ସର? ଧୂସର ହେବ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ ରହିଛି, ଜିଙ୍କ ଦାନା ସହିତ ଲଘୁ ଗନ୍ଧକାମ୍ଳ ରାସାୟନିକ ପ୍ରତିକ୍ରିୟା ହେଲେ କେଉଁ ଗ୍ୟାସ୍ ସୃଷ୍ଟି ହୁଏ? ଅପସନ୍ ରହିଛି ଅମ୍ଳଜାନ, ଉଦଜାନ, ନାଇଟ୍ରୋଜେନ, ଅଙ୍ଗାରକାମ୍ଳ। ତାହେଲେ ସଠିକ ଆନ୍ସର ହେବ ଉଦଜାନ। କ'ଣ ହେବ ଆନ୍ସର? ଉଦଜାନ ହେବ ଆନ୍ସର। ନେକ୍ସଟ କ୍ୱେଶ୍ଚନ ରହିଛି, ଶମିତ ଚୂନର ସଂକେତ କ'ଣ ଅଟେ? ଅପସନ୍ ରହିଛି CaO, CaOH2, CaCO3, CaSO4। ତାହେଲେ ଆନ୍ସର ହେବ CaOH2, calcium hydroxide. ଶମିତ ଚୂନର ସଂକେତ କ'ଣ? Calcium hydroxide. Next question ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଛି, ଲେଡ୍ ନାଇଟ୍ରେଟକୁ ଉତ୍ତପ୍ତ କଲେ କେଉଁ ରଙ୍ଗର NO2 gas ଉତ୍ପନ୍ନ ହୁଏ? ରହିଛି ଲାଲ, ଧୂସର, ବାଦାମୀ, ନୀଳ। ତାହେଲେ ସଠିକ ଆନ୍ସର ହେବ ବାଦାମୀ। ବାଦାମୀ ରଙ୍ଗ ଗ୍ୟାସ୍ କ'ଣ ଉତ୍ପନ୍ନ ହୁଏ। ନେକ୍ସଟ କ୍ୱେଶ୍ଚନ, ନେକ୍ସଟ ରହିଛି, କେଉଁ ଯୌଗିକଟି ସୂର୍ଯ୍ୟ ଆଲୋକରେ ବିଘଟିତ ହୁଏ? ଅପସନ୍ ରହିଛି KCl, CaCO3, AgBr ଆଉ KBr। ଏଟା ଯଦି ଆମେ ପଢ଼ିବା, potassium chloride, calcium carbonate, silver bromide, potassium bromide. ତାହେଲେ ସଠିକ ଆନ୍ସର ହେବ ସିଲଭର ବ୍ରୋମାଇଡ୍। କ'ଣ ହେବ ଆନ୍ସର? ସିଲଭର ବ୍ରୋମାଇଡ୍। କେଉଁ ଯୌଗିକଟି ସୂର୍ଯ୍ୟ ଆଲୋକରେ ବିଘଟିତ ହୁଏ? ସିଲଭର ବ୍ରୋମାଇଡ୍। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ରହିଛି, ତମ୍ବା ଗୁଣ୍ଡକୁ ଗରମ କଲେ ଏହା ଉପରେ କେଉଁ ରଙ୍ଗର ଅକ୍ସାଇଡ୍ ସୃଷ୍ଟି ହୁଏ? ଅପସନ୍ ରହିଛି ଧଳା, ଧୂସର, ବାଦାମୀ, କଳା। ତାହେଲେ ଆନ୍ସର ହେବ କଳା। କ'ଣ ହେବ ଆନ୍ସର? କଳା। ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ, ଗ୍ଲୁକୋଜରୁ କୋଷରେ ଅମ୍ଳଜାନ ସୃଷ୍ଟି ହେବା କେଉଁ ପ୍ରକାର ପ୍ରତିକ୍ରିୟା ଅଟେ? ଅପସନ୍ ଅଛି ତାପ ଉତ୍ପାଦୀ, ତାପଶୋଷୀ, ବିସ୍ଥାପନ, ବିଘଟନ। ତାହେଲେ ଆନ୍ସର ହେବ ତାପ ଉତ୍ପାଦୀ ପ୍ରତିକ୍ରିୟା। ଭିଡ଼ିଓ କମ୍ପ୍ଲିଟ୍ ହେଇଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.